ଆଜି ପରୀକୁ ଶିଶୁ ମନ୍ଦିରରେ ଛାଡ଼ି ସାରିବା ପରେ କୁହୁକୁ ନେଇକି ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର, କାହିଁକିନା ଆଜି ତାଙ୍କ ସ୍କୁଲରେ ସବୁ ପିଲାମାନଙ୍କୁ ନେଇଥିଲେ ଜଗନ୍ନାଥ ମନ୍ଦିର ବୁଲାଇବା ପାଇଁ। ଆଉ ପିଲାମାନେ ଚାଲିପାରିବେନି ଏତେ ଦୂର, ତେଣୁ ଏକା ସହିତ ମନ୍ଦିରରେ ହିଁ ଛାଡ଼ିବାକୁ କହିଥିଲେ। ତ ମୁଁ ନେଇକି ଗଲାବେଳେ ଅଧା ପିଲା ଆଗରୁ ପଳେଇ ଆସିଥିଲେ, ଆଉ କିଛି ପିଲା ପରେ ଆସିଥିଲେ। ଏ ମହାରାଣୀକୁ ଆମର ତଳକୁ ଓହ୍ଲେଇଲେ ସେ ଚାଲିକି ଯିବନି, ତାକୁ ଗୁରୁମା କାଖ କରିକି ନେଲେ ହିଁ ସେ ଯିବ। ତ ଗୁରୁମା ଆସିକି ତାକୁ କାଖ କରିକି ନେବାରୁ ହିଁ ସେ ଯାଇଥିଲା। ଆଉ ତାକୁ ସେଇଠି ଛାଡ଼ି ଦେଇକି ମୁଁ ଯାଇଥିଲି ଜଗା ଦର୍ଶନ କରିବା ପାଇଁ। କିନ୍ତୁ ସେମାନେ ସେଇଠି ସବୁ କ'ଣ କଲେ, ଗୁରୁମା କିଛି ଭିଡ଼ିଓ ପଠାଇଥିଲେ, ତାକୁ ମଧ୍ୟ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ଦେଉଛି। ସବୁ ପିଲାମାନେ ନେଇଥିଲେ କଦଳୀ ଆଉ ଏପୁଲ, ଯେଉଁଟାକୁ ସେମାନେ ଜଳଖିଆ ଭାବରେ ଆଜି ଖାଇଥିଲେ। ତ ସମସ୍ତେ ବସିକି ସେଇଠି କଦଳୀ ଏପୁଲ ନିଜେ ଖାଇଥିଲେ, ଆଉ ଗାଈକୁ ମଧ୍ୟ କିଛି ଖାଇବାକୁ ଦେଇଥିଲେ। ସେମାନେ ସବୁ ବସିକି ଗାଈକୁ କେମିତି ଖାଇବାକୁ ଦେବା ସେସବୁ ବି ଦେଖିଥିଲେ। ଆଉ ତାପରେ ସେଠାରେ ଯେଉଁ ବସିଥାନ୍ତି ପଇସା ପାଇଁ, ତ ସମସ୍ତେ କିଛି କିଛି ପଇସା ସେ ମଉସା ମାଉସୀମାନଙ୍କୁ ଯେଉଁମାନେ ବସିଥାନ୍ତି ସେମାନଙ୍କୁ ଦେଇଥିଲେ। ଏସବୁ ଦୃଶ୍ୟ ନା ଆପଣ ଶିଶୁ ମନ୍ଦିରର ପିଲାମାନଙ୍କୁ ହିଁ ଦେଖିପାରିବେ। ତ ତାକୁ ମୁଁ ଛାଡ଼ିଦେଲା ପରେ ଯାଇଥିଲି ଜଗା ଦର୍ଶନ କରିବା ପାଇଁ। ଠାକୁରଙ୍କୁ ସେଠାରେ ଦର୍ଶନ କରିଥିଲି। ଭିତରେ ଫଟୋ କାଢ଼ିବା ମନା, ତେଣୁ ମୁଁ ବାହାରେ ହିଁ ଠିଆ ହେଇକି କିଛି ଭିଜୁଆଲ୍ ନେଇଯାଇଥିଲି ଆପଣମାନଙ୍କ ପାଇଁ। ତ ଠାକୁର ଦର୍ଶନ କରନ୍ତୁ। ଆଉ ଠାକୁର ଦର୍ଶନ କରିସାରିବା ପରେ ବେଢ଼ା ପରିକ୍ରମା ମଧ୍ୟ ମୁଁ ଅଳ୍ପ ବହୁତ କରିଥିଲି। ସକାଳୁ ବହୁତ ଅଳ୍ପ ବହୁତ ଖରା ହେଉଥିଲା, କିନ୍ତୁ ବେଳକୁ ବେଳ ନା ମେଘ ବଢ଼ିବାରେ ଲାଗିଛି, କାହିଁକିନା କ'ଣ ଗୋଟେ ବାତ୍ୟା ଆସୁଛି ମନ୍ଥା ନା, ସେଇଥିପାଇଁ ମେଘ ବି ବଢ଼ିବାରେ ଲାଗିଛି। ତ ସେଇଠି ଆଜି ଯେହେତୁ ସୋମବାର, ଠାକୁର ମହାଦେବଙ୍କୁ ମଧ୍ୟ ଦର୍ଶନ କରିଦେଇଥିଲି। ଆଉ ଘରକୁ ଆସିଲା ବେଳେ ଟିକେ ଲେଟ୍ ହେଇଯାଇଥିଲା। ବାବୁନୁ ଏପଟେ ସ୍କୁଲ ଯିବାକୁ ରେଡ଼ି ହେଇଯାଇଥିଲା। ସେ ମୋତେ ସବୁଦିନ ପ୍ରଣାମ କରିକି ସ୍କୁଲ ଯାଏ। ତ ବାବୁନୁ ସ୍କୁଲ ଗଲା ପରେ ମୁଁ ଟିକେ ପାଗ ଦେଖୁଥିଲି, ଆଉ ମୁଁ ଯେଉଁ ଗୋଲାପ ଫୁଲ ଯାକ କାଲି ଛାଡ଼ିଥିଲି ସେ ଯାକ ରହିବ ନା ନାହିଁ ଚିନ୍ତା କରୁଥିଲି। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ତେଣୁ ଯେତେବେଳେ ଛୁଟି ହେବା ସମୟ ହେଲା, ବେଶୀ ସମୟ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି ପଳେଇଥିଲି କୁହୁକୁ ଆଣିବା ପାଇଁ। ମୁଁ ଗଲାବେଳେ ସେ ପୁରା ଦେଖିକି ପୁରା ରେଡ଼ି ଘରକୁ ଆସିବା ପାଇଁ। ଟୋପି କାହିଁ କହିବାରୁ ସେ ଗୁରୁମାଙ୍କ ପାଖରେ ଅଛି କହିଲା। ପବନ ବହୁତ ହେଉଥିଲା, ସେଥିପାଇଁ ତାକୁ ଟୋପି ପିନ୍ଧେଇକି ଛାଡ଼ିଥିଲି, କିନ୍ତୁ ସେ ଟୋପି କାଢ଼ିକି ବୁଲୁଛି। ତ ତାକୁ ନେଇକି ମୁଁ ଘରକୁ ଫେରିଥିଲି। ଠାକୁର ଦର୍ଶନ ତ ସକାଳେ କରିଦେଇଥିଲି, ତେଣୁ ଆଉ ଯାଇନଥିଲି ଉପରକୁ। କୁହୁକୁ ନେଇକି ଘରକୁ ଫେରିଥିଲି, କିନ୍ତୁ ସେ ଆସିବାକୁ ବିଲକୁଲ ବି ନାରାଜ। ସେଇଠି ପୁରା ସେ ବୁଲିବ। ମନ୍ଦିରକୁ ଗଲେ ଏତେ ଖୁସି, କୁହୁକୁ ଛାଡ଼ିଦେଲେ ନା ସେ କୁଆଡ଼େ କୁଆଡ଼େ ବୁଲୁଛି, ତାକୁ ଆଉ ଧରି ହେଉନି। ସେ ଘରକୁ ଆସିଲା ପରେ ଦେଖନ୍ତୁ, ଗୋଟେ ଗିନାରେ ଗିନାଟେ ସେ ସୋନପାମ୍ପୁଡ଼ି ଧରିକି ବସିଛି। ପଖାଳ ଖାଇଲା ପରେ ସୋନପାମ୍ପୁଡ଼ି ଖାଉଛି। ଆଜି ଯେହେତୁ କରେଣ୍ଟ ବେଶୀ ସମୟ ରହୁନି, ସେଥିପାଇଁ ପାଣିଠୁ ବାଲ୍ଟିଠୁ ୱାସିଂ ମେସିନ୍ ସବୁଥିରେ ପାଣି ମୁଁ ଭର୍ତ୍ତି କରିଦେଇଛି, କାହିଁକିନା ବାହାରେ ବର୍ଷା ହେବା ସହିତ ପୁରା କଳା ଅନ୍ଧାର ମେଘ ମାଡ଼ି ଆସିଲାଣି। ଆପଣମାନଙ୍କ ଆଡ଼େ ପାଗ କିପରି ଅଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ 4ଟା ହେଇଛି ସମୟ, କିନ୍ତୁ ଦେଖନ୍ତୁ କେତେ ଅନ୍ଧାର ହେଇଛି। ରହୁଛି, ନମସ୍କାର।